ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ଏକ ଭୟଙ୍କର ରୋଗ ବିଷୟରେ ଆପଣଙ୍କୁ ଜଣେଇବି। ସେ ରୋଗର ନାଁ ତ ମୁଁ ଜାଣିନି, କରୋନା ନୁହେଁ, ସେ ରୋଗର ନାଁ ଆପଣ ଦେଇଦେବେ, କିନ୍ତୁ ତାର ଲକ୍ଷଣଟା ଜଣେଇ ଦେଉଛି ଯେ ସେ ରୋଗ ହେଲେ ଲୋକ ଅନ୍ୟମାନଙ୍କୁ ଫ୍ରିରେ ସଜେସନ୍ ଦିଏ। ନିଜର ଦୁଇ ଚକିଆ କିଣିବାର ଷ୍ଟାଣ୍ଡାର୍ଡ଼ ନଥିବ, ଜଣେ ଚାରି ଚକିଆ କିଣିଲେ ତାକୁ ଯାଇ କହିବେ, ଏଇ ଗାଡ଼ି ସେ ମଡ଼େଲଟା ଆଣିଥିଲେ ଭଲ ହେଇଥାନ୍ତା। ଏଇଟା ହେଉଛି ତାର ଲକ୍ଷଣ। ତାମାନେ ମାଗଣାରେ ଅନ୍ୟମାନଙ୍କୁ ସଜେସନ୍ ଦେବାର ଗୁଣ ଯେଉଁଟା କୁହନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଗୋଟେ ଛୋଟିଆ ଗପ କହୁଛି, ଠିକ୍ ବୁଝିପାରିବେ। ଜଣେ ଲୋକ କ'ଣ କଲା, ଗୋଟେ ମିଠା ଦୋକାନ କରିଥିଲା। ତା ଉପରେ ଗୋଟେ ବୋର୍ଡ଼ ଲଗେଇଲା। ସେ ବୋର୍ଡ଼ରେ ଲେଖିଲା, ଏଠାରେ ତାଜା ମିଠାଇ ମିଳୁଅଛି। ତା ପରଦିନ ଗୋଟେ ଲୋକ ପହଞ୍ଚିଲା, କହିଲା, ଦୋକାନ କାହାର? ଦୋକାନୀ କହିଲା, ମୋର। କହିଲା, ବୋର୍ଡ଼ଟା? କହିଲା, ବୋର୍ଡ଼ ବି ମୋର। କହିଲା, ତାହେଲେ ଏଠାରେ ଏଟାକୁ କାଟିଦେ। ବୋର୍ଡ଼ଟା ଦୋକାନ ଉପରେ ଲାଗିଛି ନା, ତେଣୁ ଏଠାରେ କାଟିଦେ। ଦୋକାନୀ କ'ଣ କଲା, ରଙ୍ଗ ବାଲ୍ଟି ଧରିଲା, ସେଡ଼ି ଲଗେଇଲା, ଏଠାରେଟାକୁ କାଟିଦେଲା। ଖାଲି ଲେଖା ରହିଲା କ'ଣ, ତାଜା ମିଠାଇ ମିଳୁଅଛି। ତା ପରଦିନ ପୁଣି ଜଣେ ପହଞ୍ଚିଲା, କହିଲା, ତାଜା ଲେଖିଲା ବେଳକୁ ଡାଉଟ୍ କ୍ରିଏଟ୍ ହେଉଛି, କାଳେ ବାସି ଜିନିଷ ବିକିକି ଲେଖିଦେଇଛି କି ତାଜା ବୋଲି, ତାଜାଟାକୁ କାଟିଦେ। ଇଏ ରଙ୍ଗ ବାଲ୍ଟି ଧରିଲା, ସେଡ଼ି ଲଗେଇଲା, ତାଜାଟାକୁ ଲିଭେଇଲା। ତାପରେ କ'ଣ ଲେଖା ଅଛି? ମିଠାଇ ମିଳୁଅଛି। ତା ପରଦିନ ଆଉ ଜଣେ ପହଞ୍ଚିଲା, କହିଲା, ଏଇଟା କେଉଁ ଦୋକାନ? କହିଲା, ମିଠା ଦୋକାନ। କହିଲା, ମିଠା ଦୋକାନରେ ମିଠାଇ ମିଳିବ, ଶାଢ଼ୀ ଯୋଡ଼ ଥୋଡ଼ି ନା ମିଳିବ। ତେଣୁ କ'ଣ କରିବା ନା ମିଠାଇଟାକୁ କାଟିଦେ। ଇଏ ପୁଣି ରଙ୍ଗ ବାଲ୍ଟି, ସେଡ଼ି, କ'ଣ ରହିଲା? ମିଳୁଅଛି। ତା ପରଦିନ ଆଉ ଜଣେ ପହଞ୍ଚିଲା, କହିଲା, ମାଗଣାରେ ମିଳୁଅଛି? କହିଲା, ନା, ପଇସା ଦେଲେ ମିଳୁଅଛି। କହିଲା, ତାହେଲେ ମିଳୁଟାକୁ କାଟିଦେ। ଇଏ ପୁଣି ରଙ୍ଗ ବାଲ୍ଟି, ସେଡ଼ି, ତାପରେ କ'ଣ ଥିଲା? ଖାଲି ଲେଖା ଅଛି। ତା ପରଦିନ ଆଉ ଜଣେ ପହଞ୍ଚିଲା, କହିଲା, ଯିଏ ଦୋକାନକୁ ଆସିବ ପ୍ରଥମେ ଶୋ କେସ୍କୁ ଦେଖିବ ନା ଲେଖାକୁ? କହିଲା, ଶୋ କେସ୍କୁ। କହିଲା, ତାହେଲେ ଅଛି ମାନେ କ'ଣ? ଲିଭେଇ ଦେ। ଇଏ ପୁଣି ରଙ୍ଗ ବାଲ୍ଟି, ସେଡ଼ି, ଟୋଟାଲ ବୋର୍ଡ଼ କ'ଣ କଲେ ଏଇ ମାଗଣାରେ ରାୟ ଦେବା ଲୋକ? ଲିଭେଇ ଦେଲେ, ଫାଙ୍କା କରିଦେଲେ। କଥା ଏତିକିରେ ସରିଥାନ୍ତା କି? ଏତିକିରେ ସରିନି। ପୁଣି ତା ପରଦିନ ଆସି ଜଣେ ପହଞ୍ଚିଲା, କହିଲା, ଦୋକାନ କାହାର? କହିଲା, ମୋର। କହିଲା, ବୋର୍ଡ଼ଟା? କହିଲା, ମୋର। କହିଲା, ଫାଙ୍କା କାହିଁକି ରଖିଛୁ? ଏଠି ଲେଖୁନୁ ଏଠାରେ ତାଜା ମିଠାଇ ମିଳୁଅଛି? ତେଣୁ ଯେଉଁଠୁ ଛାଡ଼ିଥିଲେ ପୁଣି ବୁଲେଇ ବାଲେଇ ଆଣିକି ସେଇଠି ପହଞ୍ଚେଇ ଦେଲେ। ତେଣୁ ମାଗଣାରେ ରାୟ ଦେବାକୁ ଲୋକମାନେ ପସନ୍ଦ କରନ୍ତି, ଭଲ ପାଆନ୍ତି। ତେଣୁ ଅନ୍ୟମାନଙ୍କ କଥା ନ ଶୁଣି ନିଜ ଜୀବନ ନିଜ ଇଚ୍ଛାରେ ବଞ୍ଚନ୍ତୁ, ବିନ୍ଦାସ ରୁହନ୍ତୁ, ନିରୋଗ ରୁହନ୍ତୁ। ଜୟ ଜଗନ୍ନାଥ।